ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମ ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି। ଆଗୁଆ ହେଉ ପଛୁଆ ହେଉ, ଠିକ୍ ନୁହେଁ କେଉଁଠି ଆଉ ଆଗୁଆ ନିର୍ବାଚନ ହେବନି, ଠିକ୍ ସମୟରେ ନିର୍ବାଚନ ହେବ, ଏକଥା ବହୁ ଆଗରୁ ସ୍ପଷ୍ଟ ହେଇଗଲାଣି। ଏଥିରେ ଅସୁବିଧା ତ କିଛି ନାହିଁ, ଏଥିରେ ଅସୁବିଧା କିଛି ନାହିଁ। ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ରହିଛି ଏବଂ ଓଡ଼ିଶାରେ ଅନ୍ୟ ଦଳ ସମସ୍ତ ଦଳ ଅପେକ୍ଷା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମ ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି। ଆଗୁଆ ହେଉ ପଛୁଆ ହେଉ, ଠିକ୍
ୱାନ୍ ନେସନ୍ ୱାନ୍ ଇଲେକ୍ସନ କଥା ଚର୍ଚ୍ଚା ହେଉଥିଲା।
ନାଇଁ, ଠିକ୍ ଅଛି, ସେଇଟା ବି ଭଲ କଥା, କିଛି କଥା ନାହିଁ। ସେଇଟା ଯେତେବେଳେ ହେବ ହେବ, କିନ୍ତୁ ଏବେ ତ ହେବାର ନାହିଁ, ଏବେ ତ ହେବାର ନାହିଁ। One election, one nation one election ଯେତେବେଳେ ହେବ ହେବ, ସେଟାକୁ ସ୍ୱାଗତ କରାଯିବ। ବର୍ତ୍ତମାନ ସେ ହେବାର ନାହିଁ। ବର୍ତ୍ତମାନ ତ ଏଇ 4ଟା 5ଟା କେତେ ଷ୍ଟେଟ୍ର ନିର୍ବାଚନ ହେବାକୁ ଯାଉଛି, ଖୁବ୍ ଶୀଘ୍ର ହେଇଯିବ ସେଟା। ତେଣୁ ସେଟା ପରବର୍ତ୍ତୀ ପର୍ଯ୍ୟାୟରେ କେବେ ହେଇଯାଇପାରେ। ଆଇନ ସେ ସଂକ୍ରାନ୍ତରେ ଆଇନ ଆସିବ, ଆଇନ ଆସିଲେ ସେ କାର୍ଯ୍ୟକାରୀ ହେଲେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ସମ୍ଭବ ହେଇପାରିବ। ଆଉ ଖେଳ କ'ଣ ସ୍କୁଲ ମାନଙ୍କରେ ଖେଳର ବ୍ୟବସ୍ଥା ନଥାଏ କି?
ପାଠ ପଢ଼ାଯିବ ତାଙ୍କୁ, ହକି କିଭଳି ଭାବରେ ହେଉଛି, ରାଜ୍ୟ ସରକାର କେମିତି କରିଛନ୍ତି, କ'ଣ କ'ଣ ସବୁ କରାଯାଇଛି, ସବୁ ପାଠ
ଏ ସବୁ ଜିନିଷ it is a welcome step, ଏଥିରେ ଅସୁବିଧା କିଛି ନାହିଁ।
ବିରୋଧୀ କହୁଛନ୍ତି ପ୍ରଚାର ପ୍ରସାର
ଏଇଟା ଶୁଣନ୍ତୁ, ଖେଳଟା କେବଳ ଆଗରୁ କ'ଣ ଥିଲା, ଖେଳଟା ପଡ଼ିଆର କଥା ଥିଲା। ଏବେ ଖେଳ ବାବଦରେ ବହୁ କଥା ଲୋକ ଜାଣିବେ, ପିଲା ଜାଣିବା ଦରକାର ଅଛି। ସ୍କୁଲରେ ଯଦି 10-15 ମିନିଟ୍ରେ ଗୋଟେ ପାଠ୍ୟକ୍ରମ ରହିଲା, ଅସୁବିଧା କେଉଁଠି ରହିଛି?
ବିରୋଧୀ କହୁଛନ୍ତି ପ୍ରଚାର ପ୍ରସାର କରୁଛନ୍ତି ସରକାର, ଏହା ଦ୍ୱାରା ବ୍ରାଣ୍ଡିଂ କରୁଛନ୍ତି।
ବ୍ରାଣ୍ଡିଂ କରୁଛନ୍ତି, ହକି ସ୍କୁଲ ପିଲାଙ୍କୁ।
ତାଙ୍କ କାମ କହିବା, ସେ କହିବେ, ସମାଲୋଚନା କରିବେ। ତାଙ୍କ କାମ ସେତିକି ନ କଲେ ସେ ଫେର ଉଠିବାକୁ ଚେଷ୍ଟା କରୁଛନ୍ତି। ଆପଣଙ୍କର ରୁଲିଂ ପାର୍ଟି ଏଗେନଷ୍ଟରେ ସେ ଟିକେ ଯାହା ଖିଅ ବାହାର କରିବେ, କହିବେ, ଲୋକ କେତେ ଗ୍ରହଣ କରୁଛନ୍ତି ଦେଖନ୍ତୁ।
ଆଉ ଗୋଟେ ସାର୍,
ନାଇଁ, ଏଇଟା ବହୁତ ଦିନ ଶୁଣନ୍ତୁ, ଲକ୍ଷ୍ମୀ ଯୋଜନା ନୁହେଁ, ସବୁ ପଞ୍ଚାୟତକୁ ବସ୍ ଯିବ, ସେଥିପାଇଁ ରୁଟ୍ ପ୍ରସ୍ତୁତ ହେଇଥିଲା। ଏ ବସ୍ କାର୍ଯ୍ୟକ୍ରମଟା ହେବାର ଥିଲା, ହେଉଛି, ଅସୁବିଧା କିଛି ନାହିଁ। କଥା ହେଉଛି କାହାର କ'ଣ ଅସୁବିଧା ହେଉଛି ସେଇଟା ଦେଖିବା କଥା ଅଛି। ଯେଉଁ ପ୍ରାଇଭେଟ୍ ବସ୍ ଓନର୍ସ ମାନେ ଆନ୍ଦୋଳନ କରୁଛନ୍ତି, ସେ ବସ୍ ଚାଲିଲେ ଆମର ଏହା କ୍ଷତି ହେବ, ସେ କଥା ସରକାର ଆଲୋଚନା କରିବେ, ଯାହା ଯଥାର୍ଥ ତାହା ହିଁ କରାଯିବ।
କିନ୍ତୁ ଇଏ ଅପୋଜିସନ କହୁଛନ୍ତି ଆପଣ ଭିତ୍ତି ରାସ୍ତା ନାହିଁ ଗାଁକୁ।
ସେ ବା କହିଲି, ଫେର ଅପୋଜିସନ ବାବଦରେ ଗୋଟିଏ କଥା ମୁଁ କହିଲି, ତାଙ୍କ କାମ ହିଁ ସେୟା, ସେ ସବୁଠି ଖୁଣା ବାହାର କରିବେ ହିଁ କରିବେ, ସେ କହିବେ, ସେ କଥା ଲୋକ କେତେ ଗ୍ରହଣ କରିବେ ଆପଣ ଦେଖିବେ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2ଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number 1 advertisement agency, Radio Partner.
92.